ମୋ ନାଁ ହେଉଛି କଳ୍ପଶ୍ରୀ ପ୍ରଧାନ। ମୁଁ ଆକ୍ଚୁଆଲି ଏଇଟା ହେଉଛି ଏଫ୍ଏର ଅଛି, କିନ୍ତୁ ମୁଁ ଆକ୍ଚୁଆଲି ଏଫିଓରୁ ଅଛି, ସିଇଓ ଅଛି। ତେଣୁକରି ଆମର ସେ ଜାଗାରେ କ'ଣ ହେଉଛି, ଯେତେ ଗୁଡ଼ାଏ ମାଣ୍ଡିଆ ହେଉ କି ଧାନ ହେଉ କି ଆମର ଅଲଗା ପ୍ରକାର ଯେଉଁ ସିଡ଼୍ସକା ଅଛି, ସବୁ ଜିନିଷର ଆମର ଆକ୍ଚୁଆଲି ସେଠି ଚାଷ ହେଉଛି। ଆଉ ଚାଷ ହେଇକି ମାନେ ଲୋକ ସବୁ ବେନିଫିଟ୍ ବି ଉଠାଉଛନ୍ତି। ଆମର ସେଠି ଟେଷ୍ଟ ମାତ୍ରାରେ ବି କେତେଟା ନୂଆ ନୂଆ ଭେରାଇଟିସ୍ ନିଆ ହୁଏ।
କହିପାରିବା ଏ ଯୋଉ ମାଣ୍ଡିଆର ଚାହିଦା ବର୍ତ୍ତମାନ, ଶସ୍ୟ ଯୋଉ ଆମର କ୍ଷୁଦ୍ର ଶସ୍ୟର ଚାହିଦା କେତେ ରହିଛି ବର୍ତ୍ତମାନ ରୁରାଲ ଏରିଆରେ?
ହଁ। ରୁରାଲ ଏରିଆରେ ଏହାର ଚାହିଦା ଏଇନା ବଢ଼ିବାରେ ଲାଗିଛି। ଫାଷ୍ଟ ଯେହେତୁ ନଥିଲା, ଯେମିତି କହୁଥିଲେ ଲୋକ ଗରିବର ଖାଦ୍ୟ ବୋଲି, ଏଇନେ ସେଇଟା ଧନୀମାନଙ୍କର ଖାଦ୍ୟରେ ପରିଣତ ହେଇଛି। ତେଣୁକରି ଏଇନା ଚାହିଦା ବଢ଼ିବାରେ ଲାଗିଛି। ଆଉ ମୋତେ ଲାଗୁଛି ଯେତିକି ଲୋକ ଚାଷ କରୁଛନ୍ତି, ତାଠୁ ଆହୁରି ଚାଷ କରିବା ଦରକାର ପଡ଼ିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯୋଉଟା ଥିଲା ମାଣ୍ଡିଆକୁ ମୁଖ୍ୟ ସ୍ରୋତକୁ ଆଣିବାର, ଆଉ ତା ସଫଳ ଧୀରେ ଧୀରେ ହେଉଛି, କେତେ ଧନ୍ୟବାଦ ଜଣେଇବେ?
ଧନ୍ୟବାଦ ତ ଜଣେଇବି, କେତେ ପରସେଣ୍ଟ କହିବା ନୁହଁ, ଧନ୍ୟବାଦ ହିଁ ଗୋଟେ ପରସେଣ୍ଟ, ଯେଉଁଟାକି ଆମେ କହିବୁ କି ସେ ଏଇ ଯେଉଁ ଶସ୍ୟଟାକୁ ସେ ଆଗକୁ ନେଇକି ଗଲେ। Thank you.